ସାରା ଦେଶରେ ବନ ମହୋତ୍ସବକୁ ଦୀର୍ଘ 7 ଦିନ ଧରି ବିଭିନ୍ନ ବିଭାଗ ଏବଂ ସଂଗଠନ ପକ୍ଷରୁ ପାଳନ କରାଯାଉଥିବା ବେଳେ ସେହିପରି ଜଗତସିଂହପୁର ବ୍ଲକ ଅଧୀନରେ ଥିବା କଣ୍ଟିଲୋ ପଞ୍ଚାୟତ ଘଡ଼ିମୂଳ ନାରାୟଣୀ ପଡ଼ିଆ ନଈପଠାଠାରେ ବନ ମହୋତ୍ସବର ଶେଷ ଦିନରେ ଗାନ୍ଧୀବାଦୀ କ୍ରିୟା ଅନୁଷ୍ଠାନ ପକ୍ଷରୁ ପରିବେଶବିତ୍ କୃଷକ ନେତା ଶେଷଦେବ ନନ୍ଦଙ୍କ ନେତୃତ୍ୱରେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଯୋଗାଣ ନିଗମ ଅଧ୍ୟକ୍ଷ ଦାସ ବିଶ୍ୱଜିତ ଦାସ ଯୋଗ ଦେଇଥିବା ବେଳେ ଉକ୍ତ ଅଞ୍ଚଳ ଶତାଧିକ ଯୁବବର୍ଗ ଏବଂ ସ୍ୱେଚ୍ଛାସେବୀ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉକ୍ତ ଅଞ୍ଚଳରେ ଜଣେ ସୈନିକ ଏବଂ ଜଣେ ପୋଲିସ କର୍ମଚାରୀ ଉକ୍ତ ଅଞ୍ଚଳରେ ବିଭିନ୍ନ ଗଛ ଲଗାଇ ଏକ ଉଦାହରଣ ସୃଷ୍ଟି କରିଥିବା ଦୁଇ ବ୍ୟକ୍ତିଙ୍କୁ ବିଧାୟକ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ବିଧାୟକଙ୍କ ଦ୍ୱାରା ନାରାୟଣୀ ପଡ଼ିଆ ପରିସରରେ ଆମ୍ବ, ପଣସ, ଲିଚୁକୋଳି, ଜାମୁକୋଳି, ପିଜୁଳି ଏବଂ ବିଭିନ୍ନ ଫଳଜାତୀୟ ଗଛର ଚାରାରୋପଣ କରାଯାଇଥିଲା। ପରେ ଉକ୍ତ ଅଞ୍ଚଳରେ ଯୋଗ ଦେଇଥିବା ସମସ୍ତଙ୍କୁ ବିଭିନ୍ନ ଫଳଗଛ ବଣ୍ଟନ କରାଯାଇଥିଲା। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ଉକ୍ତ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
77ତମ ବନ ମହୋତ୍ସବ ଅବସରରେ ଆଜି 7 ତାରିଖ ଜୁଲାଇ ଶେଷ ଦିନ ଏ ବର୍ଷର। ମୁଁ ଧନ୍ୟବାଦ ଦେବି ଶେଷଦେବ ନନ୍ଦ ଭାଇଙ୍କି ଯେ ତାଙ୍କର ଉଦ୍ୟମରେ ସେ ଜଣେ ପରିବେଶବିତ୍, ଜଣେ ସଫଳ ଚାଷୀ, ଜଣେ କୃଷକ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସମ୍ପାଦକ ଅଛନ୍ତି ଏବଂ ଏ ଅଞ୍ଚଳରେ ମାଛ ଚାଷ ଠାରୁ, ପନିପରିବା ଚାଷ ଠାରୁ, ଧାନ ଫସଲ ଠାରୁ ଆରମ୍ଭ କରି ସବୁ ଚାଷରେ ରୁଚି ଦେଖାନ୍ତି ଏବଂ ତାଠାରୁ ଆଗକୁ ଯାଇ ଏ ପରିବେଶର ସୁରକ୍ଷା ପାଇଁ, ଏ ପରିବେଶକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଯୋଉ ଅହରହ ଉଦ୍ୟମ, ଯେତେ ପ୍ରଶଂସା କଲେ ବି କମ୍ ହେବ। ଆମର କଣ୍ଟିଲୋ ପଞ୍ଚାୟତର ଆଜି ଯୋଉ ପଡ଼ିଆରେ, ନଦୀ ପଠାରେ ଯୋଉଠି ଶିଶୁ ମହୋତ୍ସବ ହୁଏ ସବୁ ବର୍ଷ, ଦୀର୍ଘ ବର୍ଷ ଧରି ଆସୁଛି, ଏଇ ପଡ଼ିଆରେ ଆଜି ଆମ ସହିତ ବିଶ୍ୱଜିତ ଦାସ ସାର୍ ମହୋଦୟ ଅଛନ୍ତି, ପୂର୍ବତନ ପିଡି ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିଲେ। ଆମ ସହିତ ବହୁ ପୂର୍ବତନ ରିଟାୟାର୍ଡ ଶିକ୍ଷକ ଅଛନ୍ତି, ଆମ ସହିତ ପୋଲିସ ବିଭାଗରେ କାମ କରୁଥିବା ଯୁବକ ବନ୍ଧୁ ଅଛନ୍ତି ଏବଂ ବହୁ ଯୁବ ପ୍ରକୃତି ପ୍ରେମୀ ଭାଇମାନେ ଅଛନ୍ତି। ତାଙ୍କ ଉଦ୍ୟମରେ ଆମର ଆଜିର ଦିନରେ ଆମେ ଚେଷ୍ଟା କରୁଛୁ ଆମର ଯୋଉ ପରିବେଶ ପ୍ରଦୂଷଣ ଆଗକୁ ଦ୍ରୁତ ଗତିରେ ବଢି ଚାଲିଛି, ତାର ପରିବର୍ତ୍ତନ ଆଣିବା, ତା ଭିତରେ କିଛି ଆମେ ପୁଣି ପୂର୍ବାବସ୍ଥାକୁ ଫେରେଇ ଆଣିବା ପାଇଁ ଗୋଟେ ଛୋଟ ପ୍ରୟାସ କରିଛୁ। ଏଥିରେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ପରିବେଶ କଥା କହେ, ଗଛ ଆମର ଜୀବନ ରୋଜଗାର କରେ। ଆମ ବାପ ବୋଉ ସବୁ ପୋଷଣ ଗଛ। ଆମ ନଡ଼ିଆ ଗଛ, ଚାକୁଣ୍ଡା ଗଛ ଝିଅ ବାହାର, ନଡ଼ିଆ ଗଛ ହେଲେ ଘର ଚଳିବ, ଆମେ ଚଳୁଥିଲୁ। ସେଇ କଲଚରଟା ଲଗା ଆମ୍ବ, ପଣସ, ନଡ଼ିଆ ଜମିରେ ପଡ଼ିଆ। ବିଶ୍ୱ ପରିସର ଗ୍ଲୋବାଲ ଏତେ ପାଠ ଆମ ଗଛ ଚଳିବ, ଗଛ ବଞ୍ଚିବ। ଗଛରୁ ଜାଳ ନେବୁ, କାଠ ନେବୁ, ସାର ଔଷଧ ନେବୁ, ଗଛ ସବୁ। ପୁଅ ଠକିଦେବ, ଝିଅ ଠକିଦେବ, ଗଛ ଠକିଦେବ। ସେଇ କ୍ୟାମ୍ପେନ୍ କରୁଛୁ। ଏଇ ଜ୍ଞାନ ଯଦି ପୋଲିସ ଅଛନ୍ତି, ବିଶ୍ୱ ଅଛନ୍ତି, ସ୍ଥାନୀୟ ପିଲା କରୁଥିଲେ। ନଈ କୂଳଟା ପୁରା ଗ୍ରିନାରୀ କରିବୁ। 2 ଜଣ ସିପାହୀ ଏଇ ଲାଗିବ, ରୋଜଗାର କରିବେ, ଚଳିବେ, ବଢ଼ିବେ। ସେଇଥିପାଇଁ ଅଭିଯାନ ହେଉଛି। ବିଶ୍ୱ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର ଯୋଗାଣ ପୂର୍ବତନ ଅଧ୍ୟକ୍ଷ, ବିଧାୟକ ଆସିଲେ ଏ କ୍ୟାମ୍ପେନ୍ ବଢ଼ିବେ, ଲୋକ ଖୁସି ହେବେ। ଆପଣ ଦେଖିବେ 5 ବର୍ଷ ପରେ ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖିବେ ଯେତେ ଫଳ ଗଛ ରୋଜଗାର କରିବ, ଗୋରୁ ଚଳି ଖାଇବ, ସବୁ ବ୍ୟବସ୍ଥା।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।